ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ ହେଲ୍ଥ ପାଇଁ କିମ୍ବା କୌଣସି ଶତ୍ରୁ ପୀଡ଼ା ପାଇଁକି। କୌଣସି ଲୋକ ଆଜି ଆପଣଙ୍କୁ ଏମିତି କିଛି କଥା ଭଲ କହିକି ତା ଦେହରେ କିଛି ମନ୍ଦ ବି ହେଇଯିବ। ଆପଣ ଆଜି ହଠାତ୍ କୌଣସି କାମ କରନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି। ଯେଉଁମାନଙ୍କର ଲୋନ୍ ସବୁ କରିବାକୁ ଅଛି, ଆଜି ଲୋନ୍ର କାମ କରିବେ ନାହିଁ। ଆଜି ଲୋନ୍ ସମ୍ବନ୍ଧିତ କିଛି ଆସିବ ଯଦି, ଯେଉଁମାନେ ସବୁ ଏଇ ଦିଗରେ କାମ କରୁଛନ୍ତି, ଆଜି ଲୋନ୍ର ପେପର ଡକୁମେଣ୍ଟ କାମ କିମ୍ବା ପଇସା ରଖିବା, ଆକାଉଣ୍ଟକୁ ଆସିବା, ଏସବୁକୁ ଆଜି କରନ୍ତୁ ନାହିଁ, ଆଗକୁ ଡିଫିକଲ୍ଟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ମନାନ୍ତର ହେଇପାରେ, କେୟାରଫୁଲ୍ ରହିବେ। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ଆପଣଙ୍କର ଆଜି କୌଣସି ଲୋକକୁ ନେଇକି ଆଜି ଅଧିକ ଟେନସନ୍ ରହିବେ, ଆପଣ ଆଗରୁ ସତର୍କ ହେଇଯାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:25। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, the Strength card, Knight of Swords, Seven of Swords। ଆଜି ଆପଣ କୌଣସି ଉଚ୍ଚ ଜାଗାକୁ ଚଢ଼ିବେ, ଉଚ୍ଚ ଜାଗାକୁ ଯାଇପାରନ୍ତି। ଯାତ୍ରା ବହୁତ ଭଲ ରହିବ। ରିସ୍କ ଷ୍ଟେପ୍ ନେବେ। ଆଜି ନିଜ ଲୋକ ସହିତ, ପିଲାଙ୍କ ସହିତ ଆପଣ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଏଣ୍ଟରଟେନମେଣ୍ଟ ଫିଲ୍ଡରୁ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଲାଭ ମିଳିବ, ଆପଣଙ୍କୁ ସନ୍ତାନ ସୁଖ ମିଳିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ କିମ୍ବା ଆପଣଙ୍କର କାମ ବି ଭଲରେ ହେଇଯିବ। ଆପଣ ଆଜି କୌଣସି କାମକୁ କ୍ରିଏଟିଭ୍ ୱେରେ କାମ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ସରପ୍ରାଇଜ୍ ଅଛି, ବହୁତ ଭଲ ଦିନ ବି ଅଛି। ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ମିଳିବ କିମ୍ବା ପସନ୍ଦର ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, Seven of Cups, Three of Swords, the Knight of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଅତି ସିରିୟସ୍ ରହିବେ, ସବୁ ପ୍ଲାନିଂ କରିବେ। ଆଜି ରୁମ୍ ସଫା କରିବା, ଖାଇବା ପିଇବା, ରୋଷେଇ ଘରର ଅଧିକ ସମୟ ସ୍ପେଣ୍ଡ କରିବା, ଏସବୁ କାମ ଆଜି ହେବ। ଠିକ୍ ଅଛି। ତା ସହିତ ଆପଣଙ୍କର ପର୍ସନାଲ କାମକୁ, ପ୍ରଫେସନାଲ କାମକୁ ବି ଦେଖିବାକୁ ଅଛି। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ ଫାଇଲକୁ ଆଜି ଖୋଜିବାରେ କିଛି ସମୟ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କିଛି କଥାବାର୍ତ୍ତା ଆଜି ଆପଣଙ୍କ ଅନୁସାରେ କରିନେବେ। ରୋଷେଇ କଲାବେଳେ ମହିଳାମାନେ ଆଜି କେୟାରଫୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ। ଏହା ସତ୍ତ୍ୱେ ଆପଣ ଆଜି ସିଚୁଏସନ୍କୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ରେ ଆଜି ମଧ୍ୟ କିଛି ସିଚୁଏସନ୍ ଚେଞ୍ଜ ହେବ। ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ ଚାଲିଛି, ଏ କାମ ଅବଶ୍ୟ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ, ମସୁର ଡାଲି କିମ୍ବା କିଛି ବି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Empress, the Four of Cups, Six of Pentacles। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ, ଖୁସି ରହିବେ। କୌଣସି କାମ ଆଜି ଭଲରେ ହେଇଯିବ। କିଛି ମେସେଜ ଆସିପାରେ କିମ୍ବା ପୋଷ୍ଟାଲର କାମ କିଛି କରିପାରନ୍ତି କିମ୍ବା ବ୍ୟାଙ୍କର କାମ ଆଜି କିଛି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ୍ କରିବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ରହିବ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ କଥାବାର୍ତ୍ତା କରିବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜେ ଅନୁସାରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର କୌଣସି କାମ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ସିଂହ ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Nine of Swords, the Queen of Pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଅର୍ଥ ଅନର୍ଥରେ ଯିବ, ବୃଥା ଭ୍ରମଣ ବି ଯୋଗ ଅଛି। କିନ୍ତୁ ଆପଣ ଯଦି କିଛି ଆଜି କିଣାକିଣି କରିବେ, ଖର୍ଚ୍ଚ ବି କରିବେ, ଆଜି କିଛି ସ୍ୱପ୍ନ ବି ଦେଖିବେ। ଆପଣ ଯଦି ସବୁ ଖାଇବା ପିଇବା, ହାପନିଂ ଲାଇଫ୍, ଏଇଥିରୁ ଯଦି ବାହାରି ଆସିବେ, ଆପଣଙ୍କ ପାଇଁକି ଆଉ ଗୋଟେ ୱାର୍ଲଡ଼ ଅଛି। ସେ ୱାର୍ଲଡ଼ରୁ ଆପଣଙ୍କୁ ଖୁସି ମିଳିବ, ଆଜି ଏଇ ୱାର୍ଲଡ଼ରୁ ମିଳିବ ନାହିଁ। ଆଜି ଏକୁଟିଆ ଅନୁଭବ କରିବେ, ଯାତ୍ରା କରିବେ, ଆପଣଙ୍କର କୌଣସି ସାମାନ ଏଠି ହଜି ଯାଇପାରେ। ଭଗବାନଙ୍କ ଶରଣ ଗଲେ କିମ୍ବା ସ୍ପିରିଚୁଆଲ କାମ କଲେ ଆଜି ଖୁସି ମିଳିବ। ଆଜି ଆପଣ ସୁଇମିଂ କରିବା ଯେଉଁମାନେ ଚାହିଁବେ କିମ୍ବା ଖେଳିବାକୁ ଚାହିଁବେ, କିଛି ଜୋତା କିଣିବା ପାଇଁ ମଧ୍ୟ ଆଜି କିଛି ବ୍ୟକ୍ତି ଚାହିଁବେ। ତା ସହିତ ଆପଣଙ୍କର ଆଜି ନିଦ ବି ଟିକେ ପ୍ରୋବ୍ଲେମ୍ ହେବ। ଯୋଗା ଏକ୍ସରସାଇଜ୍ ମଧ୍ୟ କିଛି କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ତାରିଣୀ ମାଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, Nine of Wands, King of Cups, the Hanged Man। A card indicate କରୁଛି ଆପଣଙ୍କର କିଛି କାମ ବାକି ଥିଲା ବା ଆଗକୁ ବଢ଼ୁନଥିଲା, ଆଜି ଛୋଟ ପ୍ରୟାସ ନିଅନ୍ତୁ, ଇଏ ଆଗକୁ ବଢ଼ିବ, କିଛି କାମ ହେଇଯିବ ଆପଣଙ୍କର। ଆଜି ହାତର କିଛି କାମ କରିବେ, ନିଜ ନିଜ ହାତରେ କିଛି ଖାଇବା ବନେଇବା, କୌଣସି ଗଢ଼ିବା, କିଛି ବନେଇବା, ଏଇସବୁ କାମ ଆଜି କରିବେ। ଆଜି ଆପଣଙ୍କର ଗେଟଅପ୍ ଚେଞ୍ଜ ହେବ। ଆଜି ଗୋଟେ ଭଲ ଡ୍ରେସ୍, ନୂଆ ଡ୍ରେସ୍ କରିବେ କିମ୍ବା ପିନ୍ଧିବେ କିମ୍ବା ଆପଣଙ୍କୁ ମିଳିବ। ଆଜି ମଡ଼େଲ ଭଳି ଆଜି ଲୁକ୍ସ ଆପଣଙ୍କର ରହିବ। ଆଜି ଖୁସି ରହିବେ। ବିଭିନ୍ନ କାମରୁ ଆଜି ଆପଣଙ୍କୁ ଲାଭ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ ଆଜି ଆପଣ କରିନେବେ। ଆପଣଙ୍କ ପାଇଁ କି ଖୁବ୍ ସୁନ୍ଦର ଦିନ ଅଛି। ଖୁସି ରହିବେ, ବୋଝ କିଛି ହାଲକା ହେବ, ମନର କଥା କେହି ବୁଝିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମସୁର ଡାଲି ମଥାରେ ବୁଲେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ତୁଳା ରାଶି, the Queen of Cups, Four of Wands reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଯେତିକି ସୋର୍ସ ଯାହା ବି ମିଳିଛି, ସେତିକିରେ ଆଜି ଖୁସି ରୁହନ୍ତୁ। ଆପଣଙ୍କୁ ଆଉ କିଛି କରିବା କାମ, ଆଉ କିଛି ଲୋଭ କରିବା ଆଜି ଛାଡ଼ି ଦିଅନ୍ତୁ। ଆଜି ଆପଣ ସ୍ୱପ୍ନ ଦେଖିବେ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ। କିଛି ଲସ୍ ହେଇପାରେ, କୌଣସି ଯାତ୍ରା ମଧ୍ୟ କରିବେ, କେଉଁ ଲୋକ ସହିତ ମନମାଳିନ୍ୟ ହେଇପାରେ। ଆଜି ଏକୁଟିଆ ରହିବା ଆପଣଙ୍କୁ ଇଚ୍ଛା ହେବ କିମ୍ବା ଏକୁଟିଆ ଯେଉଁମାନେ ଆଦୌ ଇଚ୍ଛା ହେଉନି, ମୋତେ ବହୁତ ଲୋକ ଦରକାର, ଆଜି ଆପଣଙ୍କୁ ମିଳିବ ନାହିଁ, ପୀଡ଼ା ପାଇବେ। ଏକୁଟିଆ ରହିବା ପାଇଁକି ଆଜି ଚେଷ୍ଟା କରନ୍ତୁ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ୟାର ବହିର୍ଭୂତ କରିବେ, ନିଶ୍ଚୟ ଛତା ବିପରୀତ ଦିଗକୁ ଆସିବ, ଭିଜିବେ। ଯେତେବେଳେ ଯେଉଁ ସିଚୁଏସନ୍ ଯେମିତି ହେଉଛି, ସେୟାକୁ ଆକ୍ସେପ୍ଟ କରିକି ତା ଦେହରୁ ବେଷ୍ଟ କରିବା ପାଇଁକି ଚେଷ୍ଟା କରିବା ବହୁତ ବେଟର୍। ନଚେତେ ଆପଣ ସେ ସିଚୁଏସନ୍ ମୁହୂର୍ତ୍ତ ସରିଯିବ, ସବୁଗୁଡ଼ାକ ସରି ସରିଯାଏ, ଏଠୁ ଆଉ ଫେରିବ ନାହିଁ। ଯେଉଁଟା ଆପଣ ଆଜି କୌଣସି ଜିନିଷକୁ ନେଇକି ଏଠି ପ୍ରାଇସ୍ ଦେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣ ଆଜି ସ୍ପିରିଚୁଆଲିଟିକୁ ଫଲୋ କଲେ ଦିନ ଭଲ ରହିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ହନୁମାନ ଭଗବାନଙ୍କ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, the Tower card, the Death card, the Ten of Pentacles। ଆଜି ଆପଣଙ୍କର ଗୋଟେ ଲାଇଫର ଗୋଟେ କିଛି ବଡ଼ ଚେଞ୍ଜ ହେବ। ଗୋଟେ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ଷ୍ଟେପ୍ ନେବେ। ଲୋକ ସମ୍ପର୍କରେ ଆଜି ବହୁତ ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି କାମକୁ ଆପଣ ଆଜି ନିଜ ଢଙ୍ଗରେ କରିବା ପାଇଁକି ଚେଷ୍ଟା କରିବେ। ଅଫିସ୍ ମ୍ୟାଟର୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା ଯଦି, ଏ ପ୍ରୋବ୍ଲେମ୍ ଆଜି ସଲ୍ଭ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣ କିଛି ଡିଲ୍ ବି କରିପାରନ୍ତି। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି ମିଳିବ। ଭଲ ଦିନ ଅବଶ୍ୟ ଅଛି। ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Five of Swords, King of Pentacles, the Four of Pentacles। ଆଜି ଆପଣ ବିଭିନ୍ନ ପ୍ରକାର କାମ କରିବେ, କର୍ମଯୋଗୀ ହେଇଯିବେ, ଏକ ଦାୟିତ୍ୱ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଅଫିସର କୌଣସି କାମକୁ ଆଜି ବହୁତ ସମୟ ଲଗେଇକି କରିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ସାମାନ ଆଜି କିଣାକିଣି କରିପାରନ୍ତି କିମ୍ବା ରିପେୟାର କରିପାରନ୍ତି।
ଆପଣଙ୍କର ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ୍ ସାମାନ, ଏଇଥିରେ ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କୌଣସି ପାଖ ଜାଗାକୁ ଯାତ୍ରା ବି କରିବେ ଆଉ ଆପଣଙ୍କର କୌଣସି କାମକୁ ପ୍ଲାନିଂ କରିକି ସେ କାମଟାକୁ ହାସଲ କରିନେବେ। ଅବଶ୍ୟ ଆଜି ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଫୋନ୍ରେ ହେଉ, ଘରେ ହେଉ, କିମ୍ବା ଯଦି ଘରେ ଅଛନ୍ତି, ନହେଲେ ଦୂରରେ ଅଛନ୍ତି, ଫୋନ୍ରେ କଥାବାର୍ତ୍ତା କରିବେ। ଆଜି ମାନସିକ ସ୍ଥିତି ଆଜି ବହୁତ ସରପ୍ରାଇଜ୍ ରହିବ ଆଉ କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମକର ରାଶି, ଦ ଚାରିୟଟ୍ କାର୍ଡ଼, ବହୁତ ବଢ଼ିଆ card, the Ten of Cups, the Emperor। ଆଜି ଆପଣ ଷ୍ଟ୍ରଙ୍ଗ, ବୋଲ୍ଡ ରହିବେ, ଭାଗ୍ୟ ବି ସାଥୀ ଦେବ। ଆଜି ଗାଡ଼ି କାମ, ଭୂମି କାମ କିଛି ହେଇପାରେ ଆପଣଙ୍କର। ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, କିଛି ଦୂର ଜାଗାକୁ ଯାତ୍ରା କରିବା ପାଇଁକି ଷ୍ଟେପ୍ ନେବେ। ଗୋଟେ ବୋଲ୍ଡ ଷ୍ଟ୍ରଙ୍ଗ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ। ଦୁଇଟା ପ୍ରକାର ଟାଇପ୍ର, ଗୋଟେ ସଫ୍ଟ ଲୋକ ଆଉ ଗୋଟେ ଷ୍ଟ୍ରଙ୍ଗ ଲୋକ ସହିତ କନେକ୍ଟ ହେବେ ଆଜି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ କିଛି ଅଫିସରେ ସହଯୋଗ କରିବେ। ଆଜି ଗୋଟେ ଶୁଭ ଖବର ମିଳିବ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆଜି ଆପଣଙ୍କୁ ଏଇ ଦିଗରେ କିଛି ନ୍ୟୁଜ୍ ମିଳିବ। ଗୋଟେ ଗୋଲ ମୁହଁ ବାଲା ଜଣେ ପର୍ସନ୍ ଆଜି ଆପଣଙ୍କୁ ବହୁତ ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି ଖାଇବା ବି ଭଲ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। କୁମ୍ଭ ରାଶି, Three of Pentacles, Ten of the Hierophant ଆଉ ରିଭର୍ସ ବି ଆସୁଛି। ଏସ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ବହୁତ ସତର୍କ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଅର୍ଥ ତ ପ୍ରାପ୍ତି ହେବ। ଆଜି କିଛି ସ୍ୱପ୍ନ ବି ଦେଖିବେ। ଆଜି ମନ୍ତ୍ର, ତନ୍ତ୍ର, ପୂଜା ପାଠ ଏସବୁରେ ମଧ୍ୟ ଆଗ୍ରହ ଆସିବ। ଡ୍ୟୁଟି ଠାରୁ ଆଉ ଅଲଗା ଦିଗ, ଅଲଗା ଜୋନ୍କୁ ପଳେଇଯିବେ। ମାଇଣ୍ଡ ସେଟ୍ ଆଜି ଅଲଗା ଦିଗରେ ରହିବ। ଆପଣଙ୍କର ଆଜି କୌଣସି କାମକୁ ସିକ୍ରେଟଲି କରିନେବେ। ଫାଇନାନ୍ସ ଦିଗ ଅବଶ୍ୟ ମିଳିଯିବ, କିନ୍ତୁ ଗୋଟେ କିଛି ରଙ୍ଗ ୱେରେ ଆପଣ ଗୋଟେ କିଛି କାମ କରିବା ପାଇଁକି ମାଇଣ୍ଡ ବାରମ୍ବାର କହିବ, ଏଥିରେ ଫସିଯିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, the Lovers card, Ace of Pentacles, the Two of Cups। ଆଜି ଆପଣଙ୍କର ଲଭ୍ ୱାନ୍ଙ୍କ ସହିତ, ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପାର୍ଟନରସିପ୍ରେ ଯେଉଁ କାମ କରୁଛନ୍ତି, ପାର୍ଟନରଙ୍କ ସହିତ ମଧ୍ୟ ଆଜି ବହୁତ ଭଲ ରହିବ। କୌଣସି କାମକୁ ଆଜି ନୂଆ ଢଙ୍ଗରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କର କିଛି ଡିଲ୍ ହେବ, ଲେଖାପଢ଼ା ହେବ, ପେପର ୱାର୍କ ହେବ, ଯାତ୍ରା କରିବେ, ରିଲେସନ୍ ଆଗକୁ ବଢ଼ିବ। ବହୁତ ଲୋକଙ୍କ ସହିତ ମଧ୍ୟ ଆଜି କନେକ୍ଟ ବି ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଗୋଟେ ନୂଆ ରୂପ ଦେବେ, ନୂଆ ଚିନ୍ତାଧାରା ମନକୁ ଆସିବ। ଆଜି ଆପଣଙ୍କୁ କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି ଆଉ ଆପଣଙ୍କ ପାଇଁକି ପାରିବାରିକ ଲାଇଫ୍ ବି ଭଲ ରହିବ। ବିଜନେସମ୍ୟାନ୍ ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ସୂର୍ଯ୍ୟନାରାୟଣଙ୍କୁ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ।